ଗାଁରୁ ସହର, ବେଳାଭୂମିରୁ କ୍ୟାମ୍ପସ, ସବୁଠି ମହିଳା ଛାତ୍ରୀ ଅସୁରକ୍ଷିତ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କଲେଜ କ୍ୟାମ୍ପସରେ ଛାତ୍ରୀ ଆଜି ଅସୁରକ୍ଷିତ। ମହିଳା ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି। ସୌମ୍ୟାଶ୍ରୀ, ବଳଙ୍ଗା ପୀଡ଼ିତାଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଘଟୁଥିବା ନାରୀ ନିର୍ଯାତନା ଘଟଣାର ନିଷ୍ପେକ୍ଷ ଓ ତ୍ୱରିତ ତଦନ୍ତ କରିବା, ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ, ଦୋଷୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଶିକ୍ଷାସ୍ଥଳଗୁଡ଼ିକରେ ଛାତ୍ରୀମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବାକୁ ଦୃଢ଼ ପଦକ୍ଷେପ ନେବା, କ୍ରିୟାଶୀଳ ଓ ପ୍ରଭାବଶାଳୀ ମେକାନିଜିମ୍ ଗଠନ କରିବା ପାଇଁ ଦାବି କରି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ଯୁବ ଛାତ୍ର ପ୍ରତିବାଦ ଡାକରା ପରିପ୍ରେକ୍ଷୀରେ ଆଜି ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ବେଗୁନିଆ ଯୁବ ଛାତ୍ର ନେତୃତ୍ୱ ଓ ବେଗୁନିଆ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବେଗୁନିଆ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଏକାଠି ହୋଇ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବେଗୁନିଆ ପୋଷ୍ଟ ଅଫିସଠାରୁ ଥାନା ପର୍ଯ୍ୟନ୍ତ ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ସହର ପରିକ୍ରମା କରି ଏକ ସ୍ମାରକପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ବେଗୁନିଆ ଥାନାକୁ ଆସି ଥାନା ଅଧିକାରୀଙ୍କୁ ପ୍ରଦାନ କରିବା ସହ ଦାବିଗୁଡ଼ିକୁ ଗମ୍ଭୀରତାର ସହ ବିଚାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନାରୀ ସୁରକ୍ଷା ଓ ଶାସନ ଉପରେ ସାମୁଦାୟିକ ବିଶ୍ୱାସ ପୁନଃ ସ୍ଥାପନ କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ମୋହନ ମାଝୀ ହାୟ ହାୟ! ମୋହନ ମାଝୀ ହାୟ ହାୟ! ରଙ୍ଗମରା ସରକାର ତ ମନମୁଖୀ ଶାସନ ଚଳିବ ନା। ରଙ୍ଗମରା ସରକାର ତ ମନମୁଖୀ ଶାସନ ଚଳିବ ନା।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ମୋହନ ମାଝୀ ଇସ୍ତଫା ଦିଅ!
ଇସ୍ତଫା ଦିଅ, ଇସ୍ତଫା ଦିଅ!
ମୋହନ ମାଝୀ ଇସ୍ତଫା ଦିଅ!
ଇସ୍ତଫା ଦିଅ, ଇସ୍ତଫା ଦିଅ!
ଆରେ, ରଙ୍ଗମରା ସରକାର ତ।